ଓ୍ବେଲଫେୟାର ଫଣ୍ଡ ଟିକେଟ ମୂଲ୍ୟବୃଦ୍ଧିକୁ ବିରୋଧ। ଓଡ଼ିଶା ଆଇନଜୀବି ପରିଷଦର ସ୍ବତନ୍ତ୍ର ଅନ୍ତରୀଣ କମିଟି ଦ୍ବାରା ଆଗତ ଓ୍ବେଲଫେୟାର ଫଣ୍ଡ ଟିକେଟର ମୂଲ୍ୟ ୧୫ ଟଙ୍କାରୁ ୧୦୦ ଟଙ୍କାକୁ ବୃଦ୍ଧି ନିଷ୍ପତ୍ତିକୁ ବିରୋଧ।
ସାଙ୍ଗରେ ଆମର ଅଲ୍ ଓଡ଼ିଶା ଲୟର୍ସ ଆସୋସିଏସନର ନୂତନ ନିର୍ବାଚିତ ସଭାପତି ସୁଭାଷ ମିଶ୍ର, ସିନିୟର ଆଡ଼ଭୋକେଟ୍, ଆମର ଆଡ଼ଭାଇଜରୀ ବୋର୍ଡ଼ରେ ଅଛନ୍ତି।
ରାଜ୍ୟର ସମସ୍ତ ବାର୍ ଆସୋସିଏସନର ସଭାପତି ଓ ସମ୍ପାଦକଙ୍କୁ ଫେବୃଆରୀ ୧ ତାରିଖଠାରୁ ବାଧ୍ୟତାମୂଳକ ଭାବେ ୧୦୦ ଟଙ୍କା କରିବା ପାଇଁ ନିର୍ଦ୍ଦେଶ ରହିଛି, ଯାହାକୁ ବିରୋଧ କରିଛି ନିଖିଳ ଓଡ଼ିଶା ଆଇନଜୀବି ସଂଘ।
ବର୍ତ୍ତମାନ ସୁଦ୍ଧା 5 କୋଟି ଟଙ୍କାର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରୁ ସହାୟତା ରାଶି ନେଉଛେ।
ବର୍ତ୍ତମାନ ପରିସ୍ଥିତିରେ ଏହାକୁ ଲାଗୁ କରିବା ଯୁକ୍ତିଯୁକ୍ତ ନୁହେଁ। ନିଷ୍ପତ୍ତି ଓକିଲ ତଥା ମହକିଲଙ୍କ ସ୍ୱାର୍ଥ ବିରୋଧରେ ଯାଉଛି। ତେଣୁ ନିଷ୍ପତ୍ତିର ପୁନଃ ବିଚାର ପାଇଁ ଓଡ଼ିଶା ଆଇନଜୀବୀ ପରିଷଦର ଅନ୍ତରୀଣ କମିଟିର ଅଧ୍ୟକ୍ଷଙ୍କୁ ଅନୁରୋଧ କରାଯାଉଛି।
ସାଙ୍ଗରେ ଆମର ଅଲ୍ ଓଡ଼ିଶା ଲୟର୍ସ ଆସୋସିଏସନର ନୂତନ ନିର୍ବାଚିତ ସଭାପତି ସୁଭାଷ ମିଶ୍ର, ସିନିୟର ଆଡ଼ଭୋକେଟ୍, ଆମର ଆଡ଼ଭାଇଜରୀ ବୋର୍ଡ଼ରେ ଅଛନ୍ତି।
2021ରେ ନିଆଯାଇଥିବା ଦେୟ ବୃଦ୍ଧି ପ୍ରତିବାଦରେ ନିଷ୍ପତ୍ତିକୁ ସ୍ଥଗିତ ରଖାଯାଇଥିଲା। କରୋନା ଆକ୍ରାନ୍ତ ହୋଇ ଅନେକ ଆଇନଜୀବୀ ମୃତ୍ୟୁବରଣ କରିଥିଲେ। ଏଭଳି ସ୍ଥଳେ ଆଇନଜୀବୀ ପରିଷଦର ଅନ୍ତରୀଣ କମିଟି ସମ୍ମୁଖରେ 10 ଲକ୍ଷ ଟଙ୍କାର ସାହାଯ୍ୟ ଦାବିକୁ ଏଡ଼ାଇ ଯାଇଛନ୍ତି।
ବର୍ତ୍ତମାନ ସୁଦ୍ଧା 5 କୋଟି ଟଙ୍କାର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରୁ ସହାୟତା ରାଶି ନେଉଛେ।
ଏପରିକି ଓଡ଼ିଶା ଆଇନଜୀବୀ ପରିଷଦର ଗଣତାନ୍ତ୍ରିକ ନିର୍ବାଚନ 2019ରେ ହେବାକୁ ଥିବା ସ୍ଥଳେ ଦୀର୍ଘ 4 ବର୍ଷ ଧରି ନିର୍ବାଚନ ନ ହେବା କ୍ଷୋଭ ଏବଂ ପରିତାପର ବିଷୟ।
ସାଙ୍ଗରେ ଆମର ଅଲ୍ ଓଡ଼ିଶା ଲୟର୍ସ ଆସୋସିଏସନର ନୂତନ ନିର୍ବାଚିତ ସଭାପତି ସୁଭାଷ ମିଶ୍ର, ସିନିୟର ଆଡ଼ଭୋକେଟ୍, ଆମର ଆଡ଼ଭାଇଜରୀ ବୋର୍ଡ଼ରେ ଅଛନ୍ତି।
ଆଇନଜୀବୀ ପରିଷଦର ନିର୍ବାଚନ କରିବା ପାଇଁ ସଂଘ ତରଫରୁ ଦୃଢ଼ ଦାବି କରାଯାଇଛି। ସେହିପରି ନିର୍ବାଚନ ନ ହେବା ଯାଏଁ ଦେୟ ବୃଦ୍ଧି ସ୍ଥଗିତ ରଖିବା ପାଇଁ ନିଖିଳ ଓଡ଼ିଶା ଆଇନଜୀବୀ ସଂଘ ତରଫରୁ ଅନୁରୋଧ କରାଯାଇଛି।
ବର୍ତ୍ତମାନ ସୁଦ୍ଧା 5 କୋଟି ଟଙ୍କାର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରୁ ସହାୟତା ରାଶି ନେଉଛେ। ରଖିବୁ ଯେ ଯେ ପର୍ଯ୍ୟନ୍ତ ଆପଣ ଇଲେକ୍ସନ୍ ଓଡ଼ିଶା ଷ୍ଟେଟ୍ ବାର୍ କାଉନସିଲର ଡେମୋକ୍ରାଟିକ୍ ଇଲେକ୍ସନ୍ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଏଇ ଯେଉଁ ରୁଲ୍ ଟିକେ ଆପଣ ଆଣିଛନ୍ତି ଏବଂ ଇମ୍ପ୍ଲିମେଣ୍ଟ କରିବା ପାଇଁ ସବୁ ଆଇନଜୀବୀମାନଙ୍କ ଉପରେ ଲଦି ଦେଇଛନ୍ତି, ସେଇଟାକୁ ବର୍ତ୍ତମାନ ପାଇଁ ଆପଣ କେପ୍ଟ ଇନ୍ ଆବେୟାନ୍ସ ରଖନ୍ତୁ till a newly elected body has come to the council। ଏବଂ ସେଇ ନୂଆ ଇଲେକ୍ସନ୍ ବଡ଼ିର ଯେଉଁ କାଉନସିଲ୍ ବସିବ, ସେ କାଉନସିଲ୍ରେ ଏ ଆଇନଟାକୁ ପାରିତ କରିକିରି ସେଇଟାକୁ ଆପ୍ରୁଭ୍ କରିସାରିଲା ପରେ ଓକିଲମାନଙ୍କର ସ୍ୱାର୍ଥ ପାଇଁ ଏ ଆଇନଟା କାର୍ଯ୍ୟକାରୀ ହେଲେ ଆମର କିଛି ଆପତ୍ତି ନାହିଁ।